ମୋଦି ଧର୍ମେନ୍ଦ୍ରଙ୍କ ପରେ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଶଂସା କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଆଜି ଦିଲ୍ଲୀରେ ଅମିତ ଶାହା ସାମ୍ବାଦିକ ସମ୍ମିଳନୀରେ ନବୀନଙ୍କର ଶାସନକୁ ପ୍ରଶଂସା କରିବା ସହିତ କହିଛନ୍ତି ଯେ ନବୀନ ବାବୁଙ୍କ ଶାସନରେ ତ ହିଂସାକାଣ୍ଡ ହେଉନି। ନିର୍ବାଚନ ସମୟରେ ନବୀନଙ୍କ ପୋଡ଼ା ଟ୍ରାନ୍ସଫର୍ମର କହିବା ସହିତ ବିଜେଡିକୁ ରାଜ୍ୟରୁ ଓପାଡ଼ି ଫୋପାଡ଼ିବାକୁ କହିଥିଲେ ଅମିତ। ଏବେ ତାଙ୍କ ମୁହଁରେ ନବୀନଙ୍କ ପ୍ରଶଂସାକୁ ରାଜନୈତିକ ସମୀକ୍ଷକ ଭିନ୍ନ ଆକଳନ କରିଛନ୍ତି। ଫନି ବାତ୍ୟା ପରେ କେନ୍ଦ୍ରର ସହଯୋଗ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଥିଲେ। ମୋଦି ବି ନବୀନଙ୍କୁ ଫନିର ମୁକାବିଲା ସଠିକ୍ ଭାବେ କରିଥିବାର ଦର୍ଶାଇ ପ୍ରଶଂସାରେ ପୋତି ପକାଇଥିଲେ। ଏହାପରେ 1000 କୋଟିର ସହାୟତା ହେଉ ଅବା କେନ୍ଦ୍ରୀୟ ଟିମ୍କୁ ପଠାଇ ସମୀକ୍ଷା କରାଇବା ହେଉ, ଏଭଳି ତ୍ୱରିତ ପଦକ୍ଷେପ ପୂର୍ବରୁ ଦେଖିବାକୁ ମିଳିନଥିଲା। ତେଣୁ ଆଗକୁ ନିର୍ବାଚନ ଫଳାଫଳ ଆସିବାକୁ ଥିବାବେଳେ ବିଗିଡ଼ି ଯାଇଥିବା ଖଟା ସମ୍ପର୍କରେ ମିଠା ଛିଟାକୁ ନେଇ ରାଜନୈତିକ ବିଶେଷଜ୍ଞ ଅଙ୍କ କଷିବା ଆରମ୍ଭ କରିଦେଇଛନ୍ତି।
बीजेपी रूल स्टेट में कहीं पर भी 16 के 16 स्टेट में कहीं पर इस प्रकार की घटना आपके नजर के सामने आई है क्या? आई है तो बताइए मुझे, हाँ या ना कहिए। रेगिंग की फरियाद भी हुई है तो कौन कर रहा है और किसकी फेवर चुनाव आयोग कर रहा है? क्यों अकेले टीएमसी रूल स्टेट के अंदर ये होता है? कई प्रकार के शासन है देश के अंदर। उड़ीसा के अंदर नवीन बाबू का शासन, कहीं इस प्रकार की घटनाएं नहीं हुई भाई कि प्रधानमंत्री जी की रैली हो, दूसरे दिन हमारे कार्यकर्ता को लटका दिया जाए कि क्यों जमीन दी रैली के लिए। और वो मुझे कहती है कि अमित शाह भगवान नहीं है। मैं तो नहीं हूं दीदी, आप मत समझिए अपने आप को भगवान।